ବ୍ରହ୍ମପୁରର ଏକ ରେଷ୍ଟ ହାଉସରେ ଯୁବତୀଙ୍କୁ ହତ୍ୟା। ଯୁବତୀଙ୍କୁ ଛୁରୀ ଭୁସି ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ପୁଷ୍ପାଞ୍ଜଳି ରେଷ୍ଟ ହାଉସରେ ଏ ଘଟଣା ଘଟିଛି। ଆଜି ଦିନ 11ଟା ସମୟରେ ଯୁବତୀ ଜଣକ ନିଜ ପୁରୁଷ ବନ୍ଧୁ ସହିତ ଏହି ରେଷ୍ଟ ହାଉସକୁ ଆସି 112 ନମ୍ବର ରୁମ୍ରେ ରହିଥିଲେ। ପରେ ପରେ ଯୁବକ ଜଣକ ସେଠାରୁ ଏକା ଚାଲିଯାଇଥିଲେ। ଗୋସାଇ ନୂଆଗାଁ ଥାନାରେ ପହଞ୍ଚି ପୁରୁଷ ବନ୍ଧୁ ଜଣକ ଯୁବତୀଙ୍କୁ ଆକ୍ରମଣ କରିଥିବା କହିଥିଲେ। ଏପରିକି ଯୁବକ ଜଣକ ନିଜେ ବି ଆହତ ଥିଲେ। ଏହାପରେ ପୋଲିସ ଆସି ରେଷ୍ଟ ହାଉସରେ ପହଞ୍ଚିଥିଲା ଏବଂ ଦେଖିଥିଲା ଯୁବତୀ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କୁ ପୋଲିସ ମେଡିକାଲକୁ ନେଇଥିଲା, ହେଲେ ସେଠାରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ମୃତ ଯୁବତୀଙ୍କ ଘର ଲାଞ୍ଜିପଲ୍ଲୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯୁବକଙ୍କ ନାଁ ଅଭୟ ମହାରଣା ବୋଲି ପୋଲିସ କହିଛି। ପୋଲିସର କହିବା ଅନୁଯାୟୀ ଉଭୟ ଯୁବକ ଯୁବତୀ ଛୋଟବେଳୁ ଭଲ ସାଙ୍ଗ ଥିଲେ। ଗତ କିଛି ଦିନ ତଳେ ପୁରୁଷ ବନ୍ଧୁ ଚାକିରି ହରାଇଥିବା ବେଳେ ଯୁବତୀ ପୂର୍ବପରି ତାଙ୍କୁ ଆଉ ସମ୍ମାନ କରୁନଥିଲେ। ଯୁବତୀଙ୍କ ବିବାହ ପାଇଁ ଭଲ ପ୍ରସ୍ତାବ ଆସୁଥିବା ନେଇ ପୁରୁଷ ବନ୍ଧୁ ଜାଣିବାକୁ ପାଇଥିଲେ। ଏସବୁକୁ ନଜରରେ ରଖି ପୁରୁଷ ବନ୍ଧୁ ଯୁବତୀଙ୍କୁ ହତ୍ୟା ପାଇଁ ଯୋଜନା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି କହିଛନ୍ତି। ପୁରୁଷ ବନ୍ଧୁ ଅଭୟଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି।
ସକାଳେ 11ଟା ଅଧୁ ଆସିଥିଲେ। କେତେବେଳେ କ'ଣ ହେଲା ମୁଁ ଜାଣିନି। ଷ୍ଟାଫ୍ ଆସିଲେ 5ଟା ବେଳକୁ ତ ଆମେ ଜାଣିଲୁ।
କେବେ ଆସିଥିଲେ?
ଆଜି ଆସିଥିଲେ 11ଟା ଅଧକୁ।
ଆଚ୍ଛା, ନା ହଁ, 11ଟାରୁ ଆସିଥିଲେ।
ଆସିଥିଲେ।
କେତେ ଦିନ ରହିବା ପାଇଁ ବୁକ୍ କରିଥିଲେ?
ଆଜି ହିଁ ବୁକ୍ କରିଥିଲେ। କେତେ ଦିନ ରହିବା କଥା କିଛି ଗୋଟେ ଦିନ ହିଁ ପେମେଣ୍ଟ କରିଥିଲେ, ଗୋଟେ ଦିନ ପାଇଁ ବୁକ୍ କରିଥିଲେ।
ଆଡ଼ଭାନ୍ସ କ'ଣ ଦେଇଥିଲେ? କେତେ ଟଙ୍କା ରୁମ୍ରେ?
650 ଟଙ୍କାରେ ବୁକ୍ କରିଥିଲେ। ରୁମ୍ରେ ରହିଲେ, କେତେବେଳେ ଗଲେ କ'ଣ କଲେ ସେଇଟା ମୁଁ ଜାଣିନି, କହିଲି ପରା ମୁଁ ନଥିଲି ସେଠି।
ସନ୍ଧ୍ୟାବେଳେ ପାଖାପାଖି 4:30ରେ ଗୋସାନୁଆଗାଁ ଥାନାରେ ଜଣେ ଯୁବକ ଆସିକି ନିଜେ କହିଲା। ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଟିମ୍କୁ ଜଣାଇଥିଲା। ସେମାନେ ଯାଇକି ତୁରନ୍ତ ସେ ସ୍ପଟ୍ରେ ଦେଖିଲେ। ଦେଖିଲା ବେଳକୁ ଯେହେତୁ ଝିଅର ରକ୍ତ ଦେହ ସେଠି ପଡ଼ୁଥିଲା, ଝିଅକୁ ସାଙ୍ଗେ ସାଙ୍ଗେ ଆଣିକି MKCGରେ ଆଡ଼ମିଟ୍ କରାଯାଇଥିଲା। ସେଠି ସମସ୍ତ ସିନିୟର ଅଫିସର୍ସ ବି ସେଠି ଯାଇକି ପହଞ୍ଚିଲୁ, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେଇଟା ବ୍ରଡ୍ ଡେଡ୍ ବୋଲି ଡିକ୍ଲେୟାର କରାହେଲା, କରାଯାଇଛି। ବର୍ତ୍ତମାନ ଯେହେତୁ ଟାଇମ୍ ହେଇଗଲାଣି, ଇନକ୍ୱେଷ୍ଟ କାଲି ସକାଳେ ହେବ, ଡେ ଟାଇମ୍ରେ, ଦିନ ବେଳେ। ସେତେବେଳେ ଇନକ୍ୱେଷ୍ଟରେ ଆମେ ଏକ୍ଜାକ୍ଟ ଡିଟେଲ୍ ଜାଣିପାରିବୁ, କେତେ ଦୂର ହେଇଛି, କ'ଣ ହେଇଛି ସେସବୁ। ବାକି ପୋଷ୍ଟମର୍ଟମ୍ ରିପୋର୍ଟରେ ଫର୍ଦର ଡିଟେଲ୍ସ ଆମକୁ ଜଣାପଡ଼ିବ।